ଲକ୍ଷ୍ୟ ଦେବେ ଲୋ ମୋର ମା ମାନେ, ଆଜି ଯେତେବେଳେ ନିଦ୍ରା ଦେବୀଙ୍କୁ ସ୍ମରଣ କରିଛନ୍ତି ଦେବର୍ଷି ନାରଦ, ନିଦ୍ରା ଦେବୀ ଆସି କାର୍ତ୍ତିକେୟ ଆଉ ଚିତ୍ରସେନ ଚକ୍ଷୁରେ ନିଦ୍ରା ଘାରିଗଲେ। କାର୍ତ୍ତିକେୟ ଚିତ୍ରସେନ ଶୋଇଗଲେ। ଗଲା କନ୍ଦର୍ପ ଚୋରି କରିବାକୁ। କହିଲା, ରହରେ ବାବା, କୁଆଡେ ଯିବୁ? ଏଇଠି ତ ଜଳପାତ୍ରଟାକୁ ମୁଁ ଲୁଚେଇ ନେଇଯିବି।
ହଁ।
ହଁ, କନ୍ଦର୍ପ ଧୀରେ ଧୀରେ ଚାଲିଛି। ଯାଅ, ଆଉ ଡେରି କରୁଛ କାହିଁକି? ତାଙ୍କ ଜଳପାତ୍ର ନେଇ ଆସ।
ବସନ୍ତ ମଞ୍ଜରୀ, ବସନ୍ତ ମଞ୍ଜରୀ, କୋଉଠି ଆସ, ବାହାରକୁ ଆସ।
ଏ!
ତମ ତାଟି ଖୋଲ।
କଣ ଖୋଲିବି?
ତାଟି ଖୋଲ।
ଆମ ଆଶ୍ରମରେ ତ କୋଉଠି ତାଟି ଲାଗିନି।
ତମେ ବସନ୍ତ ମଞ୍ଜରୀ ନା?
ଏଇଲା ପରା ଦେଖିଥିଲ ମତେ।
ଦେଖ କଣ ଆଣିଛି ତମ ପାଇଁ।
ଆଚ୍ଛା କନ୍ଦର୍ପ, ତମେ ତ ଏଇଠି ବସିଥିଲ ଏଇଲେକା।
ହଁ। ହଁ।
ହେଲେ ଏ ପାଣିଟା କୋଉଠୁ ଆଣିଲ?
ସ୍ୱର୍ଗକୁ ମତେ ଯିବା ଆସିବା ପାଇଁ 2 ମିନିଟ ସମୟ ଲାଗେ।
ସତ କହୁଛ?
ସତ, ମିଛ ନାହିଁ।
କେତେ ଭଲ ମ ତମେ।
ମୁଁ ତମକୁ କମ ଭଲ କି?
ହଁ।
ଖାଲି ବିବାହ ପାଇଁ ରାଜି ହେଇଯାଅ ନା।
ଆଚ୍ଛା।
ପାଣି ଆଣିଛି।
ମୁଁ ଏଇ ଯୋଉ କଢଟା ପକେଇ ପାରିବି ତ?
ଦେଖ, ଟ୍ରାଏଲ କର, ଟ୍ରାଏଲ, ଟ୍ରାଏଲ।
ପ୍ରସ୍ଫୁଟିତ ହବ ତ?
ସାଙ୍ଗେ ସାଙ୍ଗେ।
ହବ ତ?
ହବ ନାଇଁ?
ହଁ?
କମ ଦେଖ, ଗୋଡ ଫୁଟୁକା ହେଇଯାଇଛି ଚାଲି ଚାଲି ମୋର। ଆହା।
ଚାଲିଛ ତମେ?
ଆଉ।
ସତ କହୁଛ? ହଉ ଥୁଆ, ମୁଁ ତାହେଲେ ମୋ କଢ ପକଉଛି।
ଦେଖ, ଦେଖ।
ପକେଇଲି।
ଦେଖ।
ସ୍ପର୍ଶ ମାତ୍ରେ ପ୍ରସ୍ଫୁଟିତ ହେଲା ପାରିଜାତ ଫୁଲ। ଏ କନ୍ଦର୍ପ ଗଳାରେ ମାଳା। ଏ ଯାଇ ଦେଲା ବରମାଲ୍ୟ, ଯାଇ ଦେଲା ବରମାଲ୍ୟ, ଏ ଯାଇ ଦେଲା ବରମାଲ୍ୟ, ଯାଇ ଦେଲା ବରମାଲ୍ୟ। ଆଜ୍ଞା, ପ୍ରସ୍ଫୁଟିତ ହେଇଗଲା। କାହିଁକି ନା ଏଇଟା ତ ମନ୍ଦାକିନୀର ନା। କାର୍ତ୍ତିକେୟ ଚିତ୍ରସେନ ପାଖରୁ ଚୋରି କରି କନ୍ଦର୍ପ ନେଇ ଆସିଛନ୍ତି। ଯେତେବେଳେ ପ୍ରସ୍ଫୁଟିତ ହେଇଗଲା, କନ୍ଦର୍ପ ଗଳାରେ ନେଇ ବାଳା ବରମାଲ୍ୟଟି ଲମ୍ବାଇ ଦେଲା।
ବେଶ।
କହିଲେ, କନ୍ଦର୍ପ, ଆଜିଠାରୁ ତମେ ମୋର ବର ଆଉ ମୁଁ ତମ କନ୍ୟା।
ମନ୍ଦା, ଦେଖ।
ଯାଅ।
ମନ୍ଦାକିନୀ ଫୁଲ ଫୁଟିଲା ତମର।
ଆଚ୍ଛା ବସନ୍ତ ମଞ୍ଜରୀ, ଆଜିଠାରୁ ତମେ ମୋର, ମୁଁ ତମର।
ହଁ। ତମର।
ହେଲା ତ? ଆଉ ତମେ ସେ ଚିତ୍ରସେନ କଥା ମାନିବନି?
ନା।
ହଁ, ଚିତ୍ରସେନ କାର୍ତ୍ତିକେୟଙ୍କର ନିଦ୍ରା ଭଙ୍ଗ ହେଇଗଲା। ଡାକିଲା, କିଏ ରେ ମୋର ବର? କିଏ ଆମର ପାଣି ଚୋରି କରିଛି?
କାର୍ତ୍ତିକ, କାର୍ତ୍ତିକ।
କଣ ହେଲା?
ମାରିକି ତୋ ନାକ ଦଣ୍ଡି ଫଟେଇଦେବି।
କଣ ଭାଇ?
ମୋ ପାଣି ଦେ।
ପାଣି?
ପାଣି ଦେ।
କି ମୁଁ କୋଉଠି ଧରିଛି କି?
ଚାଲାକି କଥାବାର୍ତ୍ତା ଚଳିବ ନାହିଁ।
ହଁ?
ବସନ୍ତ ମଞ୍ଜରୀ କି ମୁଁ ବିବାହ ହେବି, ପାଣି ଦେ, ମୁଁ ଦେଖି ଯାଏ।
ଏ ତୁ ପା ଏଇଠି, ମୁଁ ପା ଏଇଠି।
ସେ କଥା ମୁଁ ଜାଣିନାହିଁ।
ଆଉ ପାଣି ମୁଁ କୁଆଡେ ନେଲି?
ପାଣି ତୁ ଭଲରେ ଭଲରେ ଦବୁ ନାହିଁ, ମୁଁ ଏହା ଜଣା ପଡେ।
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ଆରେ ବାବା ଚିତ୍ରସେନ କାର୍ତ୍ତିକେୟ, ତମେ ପରା ଦି ଭାଇ, ତମେ ଏମିତି ମାଡ଼ ହବାଟା ଠିକ? ତମେ କେହି ଜଳ ନେଇନାହ, ଏ ପାଣିଟାକୁ କିଏ ନେଲା ଜାଣିଛ? ଆରେ ନେଲା ହରି ହରି ସୁତ, ଆରେ ନେଲା ହରି ହରି ସୁତ, ଏ ନେଲା ହରି ହରି ସୁତ, ଆରେ ନେଲା ହରି ହରି ସୁତ, ଏ ଜଳପତ୍ର କର ଆରେ ଥିଲେ ବଡ଼ କରେ ଯାଇ ନାଶ। ଆରେ ଧନ, ଇଏ ଜଳପାତ୍ର ତୁ ନେଇନୁ, କି ସିଏ ବି ନେଇନି।
ଆଉ କିଏ ନେଲା?
ତମ ଦି ଜଣଙ୍କ ଭିତରୁ କେହି ନେଇନ।
ତାହେଲେ ଶୋଇଥିଲୁ।
ତମେ ତ ଦି ଜଣଙ୍କ ଶୋଇଥିଲ। ନେଲା ହରି, ହରି ସୁତ।
ହଁ।
ହରି କହିଲେ କିଏ?
କିଏ?
ନାରାୟଣ।
ନାରାୟଣ।
ନାରାୟଣଙ୍କର ସୁତ ହେଲେ କିଏ?
କିଏ?
କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ହରି ନେଇଛି ତମ ଜଳପାତ୍ର।
କନ୍ଦର୍ପ? ଆପଣ ମିଛ କଥା କାହିଁ କହୁଛନ୍ତି?
ହଁ, କନ୍ଦର୍ପ ହରି ନେଇଛି। ତମ ଦେହରେ ଯଦି ଶକ୍ତି ଅଛି ତାହେଲେ କନ୍ଦର୍ପ ସହିତ ଯୁଦ୍ଧ କର।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଯେତେବେଳେ ଚୋରି କରିଛନ୍ତି କନ୍ଦର୍ପ, ଇଏ କାର୍ତ୍ତିକେୟ ଆଉ ଚିତ୍ରସେନ ଜାଣିପାରିଲେ। କହିଲେ ଆରେ ହେ, ଆରେ ଏଟା ଚୋର ଗୁଡାରେ କୁଆଡେ ଆଇଛନ୍ତି? ଏ ଭାଇ, ଆଉ ଡେରି କରନା, ଆ ଯିବା, ଆସେ ଯିବା। ଆରେ ଚୋରଟା ପୁଅ ଚୋର ହବନି ଆଉ କଣ ହବ?
ହଁ। ହଁ।
ତା ବାପା ଚୋର, ତା ବଂଶ ବୁନିଆଦି ଚୋର।
ହଁ। ହଁ।
ହଇରେ କନ୍ଦର୍ପ, ଇଆଡେ ଆଇଲୁ, ଇଆଡେ କିଆ, ଇଆଡେ କିଆ?
ନା ନା, କଣ ଇଆଡ଼େ କିଆ? ମୁଁ ଆଡ଼େ ବ୍ୟସ୍ତ ଅଛି, ମୋ ବାହାଘର ସରିଲାଣି, କେମିତିଆ ବର୍ଣ୍ଣମାଳ ପକେଇଛି, ମତେ କାହିଁକି ନା ଡାକୁଛ ଭାଇ? ତମେ ତମ ବାଟରେ ଯା, ମୋ ବାଟରେ ମୁଁ ଗଲି, ମୋ ସ୍ତ୍ରୀ ବଇଛି ଏଠି।
ତୁ ବାହାଘର ହେଇସାରିଲାଣି?
ହେଇସାରିଲାଣି।
ଆଜି ଦି ଜଣ ଯାକକୁ ମର୍ଡର।
ହଁ।
ସିଏ ଭାଇ, ସିଏ ତ ମନ ରାଜି ହେଲା, ବସନ୍ତ ମଞ୍ଜରୀ ମୋ ଚେହେରାକୁ ଦେଖି ମତେ ବିବାହ କରିଛି।
ଆରେ ହେ ହେ, ତୁ କୋଉଠି ଥିଲୁ ରେ?
ହେ କଣ କୋଉଠି ଥିଲି?
କୋଉଠି ଥିଲୁ? ଆମ ଜଳପାତ୍ରକୁ ଚୋରି କରି ଆଣିଛୁ, ଚୋର ଟାଉଟର।
ଏ ମୁଁ କାହିଁ ଚୋର କରିବି? ମୁଁ ଚୋର ପିଲା?
ଆରେ ବାର ବୁଲା ବାଉରିଆ, ତୁଟା ବାର ବୁଲା ବାଉରିଆ, ମହତ ସରାରେ ବାର ବୁଲା ବାଉରିଆ, ମହତ ସରାରେ ବାର ବୁଲା ବାଉରିଆ, ଚୋରି କରି ମହତରେ, ଚୋରି କରି ମହତରେ, ଚୋରି କରି ମହତରେ, ଚୋରି କରି ମହତରେ, ରାଜା ପଡିଛୁ ଧରାରେ ବାର ବୁଲା ବାଉରିଆ, ମହତ ସରାରେ ବାର ବୁଲା ବାଉରିଆ।
ଏହେ।
ଏ ବାର ବୁଲା, ତୁ ଜାଣିନୁ ଆମ କରାମତି କେତେ।
କଣ ବାର ବୁଲା? ହଁ।
ଆରେ ବେଶ୍ୟାର ନନ୍ଦନ ଆଣ୍ଟେ ଦେଖାଉ ବଦନ,
ଆରେ ବେଚାର ନନ୍ଦନ ଆଣ୍ଟେ ଦେଖାଉ ବଦନ,
ଆରେ ବେଶ୍ୟାର ନନ୍ଦନ ଆଣ୍ଟେ ଦେଖାଉ ବଦନ,
ଆରେ ବେଚାର ନନ୍ଦନ ଆଣ୍ଟେ ଦେଖାଉ ବଦନ,
ଯା ଯା ମରିବୁ ଖାଇ, ଆରେ ଯା ଯା ମରିବୁ ଖାଇ, ରାଜା ବିଷ ଜହରରେ
ଯାଇ ଯାଉ ଯାଇ ବୁଲା ବାଉରିଆ, ବାର ବୁଲା ବାଉରିଆ।
ମହତ ସରାରେ ଏ ରହ।
କଣ?
କହିଲେ
ଆରେ ଏତେ କଥା ଭାଇ କାହିଁ କହୁଛ?
କଣ?
କାହିଁ ମତେ କହୁଛ? କହିବ ବସନ୍ତ ମଞ୍ଜରୀ ରାଜି ହେଲା, ମୁଁ ତାକୁ ବାହାରିଲି। ଆମର love marriage,
ଏ।
ହଁ, ପୁଣି କହୁଛୁ love marriage?
not a arrange marriage, not a arrange marriage, only for love marriage.
ହଁ, Love marriage, ଲଭ ମ୍ୟାରେଜ କରିଦେଲୁ ଆସି?
ହଁ ହଁ
ହଁ, ତୁ ଏତେ କନ୍ଦର୍ପ ଦେଖିବାକୁ ସୁନ୍ଦର, ତୁ ଲଭ ମ୍ୟାରେଜ କରିଦେଲୁ।
ହଁ, ଖାଲି ମୋ ଚୁଟି କାଲାକୁ ଦେଖିକି ସେ ରାଜି ହେଇଛି।
ହଁ, ତୋର ସେଇଥିପାଇଁ ନାହିଁ।
ଆଉ
ଶଳା ଚୁଟି କଟାର ପୁଅ, ଶଳା ଚୁଟି କଟାର ପୁଅ,
କଣ ପୁଅ?
ଶଳା ଚୁଟି କଟା ପୁଅଟା।
କଣ ଚୁଟି କଟା ପୁଅ?
ହଁ, ଆଉ
ମୁଁ ଚୁଟି କଟା ପୁଅ ତୁ ବସନ୍ତ ମଞ୍ଜରୀ ଖାଲିଟାରେ ମତେ ବାହାରିଲା।
ଆରେ ଶଳା ଚୁଟି କଟାର ପୁଅ ମାରି ମାର ମତେ ସାରିଦେଲା ରେ, ଏ ମାରି ମାର ମତେ ସାରିଦେଲା ରେ। ତୋ ବାପା ଗୋଇଠା ଖିଆନି ଲଠାଟା, ତୋ ବାପା ଗୋଇଠା ଖିଆନି ଲଠାଟା। ଏ ରହ, ଏମିତି କେମିତି ଶିକ୍ଷା ଦେଲା ରେ,
ଶଳା ଚୁଟି କଟାର ପୁଅ।
ଏ ମାରି ମାର ମତେ ସାରିଦେଲା ରେ। କହିଲା ଖାଲି କଣ ସେତିକି?
ଆଉ କଣ?
ଏ ଚୁଟି କଟା ପୁଅ ତୋ ବୋପା ମୂଷା ହୋଇ ରାଧାଙ୍କ ଖୋସା କାଟିଥିଲେ, ବ୍ରାହ୍ମଣ ଠାରୁ ଗୋଇଠା ଖାଇଥିଲା ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ଖିଆ ପୁଅ ତୁ।
ହଁ ହଁ, କାଟିଥିଲେ।
ଖାଲି କଣ ସେତିକି ତୋର? ବାପ ତୋର ଯାର ଜସଳା, ପୁଅ ତ ଜଖିଆ ନରଗଳା।
ବାପ ତୋର ଜାର ଦଶରା, ପୁଅ ତୋର ଦଶରା।
ଆରେ ବାପ ତୋର ଯାର ଜସଳା, ପୁଅ ତ ଜଖିଆ ନରଗଳା।
ବାପ ତୋର ଜାର ଦଶରା, ପୁଅ ତୋର ଦଶରା।
ବାପ ଠାରୁ ପୁଅ, ବାପ ଠାରୁ ପୁଅ,
ବାପ ଠାରୁ ପୁଅ, ବାପ ଠାରୁ ପୁଅ,
ଏ ବାପ ଠାରୁ ପୁଅ ବଳିଗଲା ରେ।
ଶଳା ଚୁଟି କଟାର ପୁଅ।
ଏ ମାରି ମାର ମତେ ସାରିଦେଲା। କହିଲା ହଇରେ ଗୋଇଠା ଖିଆ ବ୍ରାହ୍ମଣ, ଶ୍ରୀବତ୍ସ ବ୍ରାହ୍ମଣ ଠୁ ତୋ ବୋପା ଖାଇଥିଲା ଗୋଇଠା, ତୁ ତାରି ପୁଅ।
ବାପ ତୋର ଜାରଜ ଶଳା, ଜାରଜ ସନ୍ତାନ, ଜାରଜାତକାଙ୍କର ଶଳା ହଉଛି ତୋ ବୋପା। ଆଉ ପୁଅ ଆସିବ କୋଉଠୁ?
ମୁଁ ବାହା ହେଇ ସାରିଲିଣି, ତା ପଛରେ ବି ତମେ ଦିଟା ବହୁତ କଥା କହୁଛ ବେ।
ତତେ ଆଜି ମାରୁ ମାରୁ ମାରିଦବୁ।
ଦେଖିବା କିଏ ମରୁଛି ଆଜି। ଆଉ ବାସନ୍ତୀ, ତମେ ଟିକେ ସାଇଡ ହେଇଯା, ତମେ ଲୁଚି ପଡ, ତମ ଆଖି ତମ ଉପରେ।
ହଁ, ତାହେଲେ ଆଉ ବିଳମ୍ବ କରୁଛୁ କାହିଁକି? ଆମ ପାଖକୁ ଆରେ ଆସେ ଆସେ।
ଚାଲୁ ଚାଲୁ ଚାଲୁ।
ଆରେ ଗୋଟା ଗୋଡି ହେଲେ ଦୁହେ, ଗୋଟା ଗୋଡି ହେଲେ ଦୁହେ, ସେ କଚଡା ଚଣ୍ଡି। ଆରେ ବେଳୁ ବେଳ ଦେଉଥାନ୍ତି, ବେଳୁ ବେଳ ଦେଉଥାନ୍ତି, ଦୁହେ ସିଂହ ରଣ୍ଡି ଏବେ ଦୁହେ ସିଂହ ରଣ୍ଡି ଏବେ ଦୁହେ ସିଂହ। ଦୁଇ ଜଣଙ୍କ ଭିତରେ ତୁମୁଳ ସଂଗ୍ରାମ ଚାଲିଛି ଆଜ୍ଞା। ଇଏ ଯୁଦ୍ଧ ଟାଇମରେ ଦେବର୍ଷି କହିଲେ, ଆହା କି ସୁନ୍ଦର ଯୁଦ୍ଧ ମ, ହେଲେ ମନ ପାଉନି ଯୁଦ୍ଧଟା। ଇଏ ଖାଲି ଦେବତା ଦେବତା ଭିତରେ ଯୁଦ୍ଧ ହେଲେ କଣ ଭଲ ହବ? ଦେବତା ରାକ୍ଷସଙ୍କ ଭିତରେ ଯଦି ଯୁଦ୍ଧ ହବ ତାହେଲେ ସିନା ଜମିବ ନା। ନାରାୟଣ ନାରାୟଣ ନାରାୟଣ। ଏବେ ମତେ ଆଉ ଏଠି ରହିବାକୁ ପଡିବନି, ମତେ ଏବେ ଦୈତ୍ୟରାଜ ଚଣ୍ଡାଶୁ ପାଖକୁ ଯିବାକୁ ପଡିବ। ଆଜ୍ଞା ଚଣ୍ଡାଶୁ ପାଖକୁ ଚାଲିଛନ୍ତି। ଇଏ ଚଣ୍ଡାଶୁ ନିକଟ ଯାଇ ପ୍ରବେଶ ହୋଇଲେ, ସମସ୍ତ ବୃତ୍ତାନ୍ତ ତାଙ୍କୁ ବଖାଣିଲେ ଭଲେ। ଆଜ୍ଞା ଯେତେବେଳେ ଦେଖିଲେ ଇଏ ବସନ୍ତ ମଞ୍ଜରୀକୁ ବିବାହ କରିଦେଇଛନ୍ତି କନ୍ଦର୍ପ, ଆଜ୍ଞା ଦେବର୍ଷି ନାରଦ ଯାଇ ଜଣେଇଦେଲେ କାହାକୁ? ଯୋଉ ବାପା ଝିଅକୁ ଜନ୍ମ ଦେଇ ନିଜେ କହିଥିଲା ବିବାହ କରିବା ପାଇଁ, ସେଇ ବାପା ଆଗରେ କହିଦେଲେ ତମ ବସନ୍ତ ମଞ୍ଜରୀ ଆଉ ନାହିଁ, ତାକୁ କନ୍ଦର୍ପ ବାହାଘର ହେଇଗଲା। ଆଜ୍ଞା ଯେତେବେଳେ ଏ କଥା କହିଛନ୍ତି, ଇଏ ଦୈତ୍ୟରାଜ ଚଣ୍ଡାଂଶୁ କହିଲା କଣ ହେଲା? ମୁଁ ଥାଉ ଥାଉ ରାକ୍ଷସ ଦୈତ୍ୟରାଜ ଦେବତା ମାନେ ବିବାହ କରିବେ ବସନ୍ତ ମଞ୍ଜରୀକୁ, ହେଇପାରିବନି, ହେଇପାରିବନି ତାହା। ଆରେ ଘଡି କରେ ରଡି ଘାତେ, ଆରେ ଘଡି କରେ ରଡି ଘାତେ, ଇଏ କମ୍ପାଇ ଗଗନ, ଆରେ ପ୍ରବେଶ ହୋଇଲା ଦକ୍ଷ ଗୋ। ଆଜ୍ଞା ରଡିଘାତ କରି ଆଜି ଯାଉଛି ଦୈତ୍ୟରାଜ ଚଣ୍ଡାଂଶୁ। ଯେତେବେଳେ ଯାଇ ପହଞ୍ଚିଗଲା, ଦେଖିଲା ଦେବତା ମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି।
ଚାଲିଛି।
ଏ ଯୁଦ୍ଧକୁ ଦେଖି ବିଚାର କରୁଛି ମୁଁ କଣ କରିବି, ଏ ରାକ୍ଷସ ମାନ, ମୁଁ ହଉଛି ଦେବତା, ରାକ୍ଷସ ମାନଙ୍କ କୂଳର ପ୍ରଦୀପ, ତେଣୁ ଦେବତା ମାନଙ୍କୁ ମୁଁ ଭକ୍ଷଣ କରିବି। ଆଜ୍ଞା ଏ ତ ଶିବଙ୍କ ବର ପାଇଛି, ତିନି ଗୋଟି ତାଳି ମାରି ଯାହାର ନାମକୁ ଧରି ନେବ ସେ ରାକ୍ଷସ ତା ଗର୍ଭରେ ରହିବ। ତିନି ଗୋଟି ତାଳି ମାରି ଯେତେବେଳେ ତିନି ଜଣଙ୍କ ଦେବତାଙ୍କ ନାଁ ଧରିଦେଲା, ଏ ତିନି ଦେବତା ରାକ୍ଷସ ଗର୍ଭରେ ରହିଲେ ରେ। ହରିହର ଇନ୍ଦ୍ର ଆସିଲେ ଆଜ୍ଞା ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ହରିହରଙ୍କ ଇନ୍ଦ୍ରଙ୍କର ନାଁକୁ ସ୍ମରଣ କରି ତିନିଟା ତାଳି ମାରିଦେଲା ଦୈତ୍ୟରାଜ। ସେ ତିନି ଦେବତା ରହିଲେ ସେଇ ଚଣ୍ଡାଂଶୁ ଗର୍ଭରେ, ଆଉ ରାକ୍ଷସ ଗର୍ଭରେ 6 ଜଣ ରହିଲେ ବାପ ପୁଅ। ଉଦ୍ଧାର ହେବେ କେମିତି? ଇଏ ନାଇଁ, ନାରାୟଣ ଗର୍ଭ ମଧ୍ୟରେ ଥାଇ ଡାକୁଛନ୍ତି ହନୁମାନଙ୍କୁ। ହଁ, କହିଲେ ଜୟ ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ଆଜି ହନୁମାନଙ୍କୁ ସ୍ମରଣ କଲେ। ହଁ, ଯେତେବେଳେ ସ୍ମରଣ କରନ୍ତି ଏଇ ସମୟରେ ଆଜ୍ଞା ହେଲା କଣ? କହିଲା, ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲେଶ ବିକାର ରାମା, ହରହୁ କଲେଶ ବିକାର, ହରହୁ କଲେଶ ବିକାର ରାମା, ହରହୁ କଲେଶ ବିକାର। ଆଜ୍ଞା ଇଏ ବୁଦ୍ଧିମାନ ହନୁମାନ ଆସି ପହଞ୍ଚିଗଲେ। କହିଲେ, କିସ ଆଜ୍ଞା ହେଉ ପ୍ରଭୁ? କହିଲେ, ଆରେ ମୁଁ ଇଏ ଦୈତ୍ୟରାଜର ଜୀବ ଭ୍ରମରକୁ ରଖିଛି କ୍ଷୀର ସମୁଦ୍ର ମଧ୍ୟରେ। ଏ କ୍ଷୀର ସମୁଦ୍ର ମଧ୍ୟରୁ ତୁ ଯାଇ ସେ ଜୀବ ଭ୍ରମରକୁ ଆଣି ଆମକୁ ରକ୍ଷା କର। ଆଜ୍ଞା ହନୁମାନ କଲା କଣ? ପବନ ନନ୍ଦନ ଚାଲି ଯାଇଛି। ହଁ, ଯେତେବେଳେ ଚାଲି ଯାଇଛି ପବନ ନନ୍ଦନ, ଏଇ ସମୟରେ ମା ଦୁର୍ଗତି ନାଶିନୀ ଦୁର୍ଗା ବସିଛନ୍ତି ମନ୍ଦିର ବେଢାରେ। କହିଲେ, ମା ମତେ ରାସ୍ତା ଦିଅ, ମୁଁ ଯିବି ଦୈତ୍ୟରାଜ ଚଣ୍ଡାସୁର ଜୀବ ଭ୍ରମରକୁ ନେବି। ନାଇଁ କଲେ ଦୁର୍ଗା କହିଲେ, ହେଇପାରିବନି। ହଁ, କହିଲେ, ସ୍ୱାମୀ ପଛେ ମୃତ୍ୟୁ ଲଭନ୍ତୁ, ପଥ ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ ରେ ମାନସ, ପଥ ଛାଡ଼ିବି ନାହିଁ।
ଏ ଯେହେତୁ ରହିଛି ଅନାଇ ଜଗୁଆଳ ମୁଁ ହୋଇ। କହିଲେ, ଯେହେତୁ ମୁଁ ଅନାଇ ରହିଛି, ଜଗୁଆଳ ହୋଇ ରହିଛି, ମୋ ସ୍ୱାମୀ ମତେ ଜଗେଇଛନ୍ତି, ତାଙ୍କ ବିନା ପରମିଶନରେ ମୁଁ ଛାଡ଼ିବି ନା। ନାରେ ପ୍ରଭୁ ବିପଦରେ ଅଛନ୍ତି ନା, ପ୍ରଭୁ ପଛିକା ମରିଯାଆନ୍ତୁ, କିନ୍ତୁ ମୁଁ ଛାଡ଼ିବିନି, ତାଙ୍କ ଆଦେଶ ପାଳନ କରିବି। କହିଲେ ହନୁମାନ, କହିଲେ, ଲଙ୍କା ଦେବୀ ହୋଇ ମାତ ଥିଲୁ ଲଙ୍କାପୁରେ, ଥିଲୁ ଲଙ୍କା,
ଲଙ୍କାପୁରେ,
ଏ ଲଙ୍କା ଦେବୀ ହୋଇ ମାତ ଥିଲୁ ଲଙ୍କାପୁରେ,
ଥିଲୁ ଲଙ୍କାପୁରେ, ଥିଲୁ ଲଙ୍କାପୁରେ।
ଆଲୋ ଚାପୁଡ଼ା ମାଡ଼କୁ ଭୁଲି ଗଲୁ ନିଟିବାରେ।
ଚୁପି ଚୁପି କରି କାନେ କହିଯାଏ ବାଉରି, ବେଗ ବେଗ ସଜ ହୁଅ ଆଗୋ ରାଜକୁମାରୀ।
ହେ ମୋର ବିଦ୍ୱାନ ବର୍ଗେ, ଆଜି ଯେତେବେଳେ ଦେଖିଦେଲେ ଝିଅଟି ଆଣିଛି ଯାଇ ମା ଛାଡ଼ି ଦେଇଛନ୍ତି। କହିଲେ, ହନୁମାନ, ମୁଁ ଲଙ୍କା ଦେବୀ ହୋଇ ବସିଥିଲି, ଯୋଉ ଚାପୁଡ଼ା ପ୍ରହାର କରିଛୁ ମୋର ମନରୁ ଯାଇନି, ତେଣୁ ତୁ ଯା ବାବା, ଜୀବ ଭ୍ରମରକୁ ନେଇ ଚାଲିଯା। ହନୁମାନ ଜୀବ ଭ୍ରମରକୁ ଆଣି ଦୈତ୍ୟରାଜ ଚଣ୍ଡାସୁର ପାଖରେ ପହଞ୍ଚିଗଲା। ଯେତିକି ଚାପି ଯାଉଛି ଜୀବ ଭ୍ରମରକୁ, ରାକ୍ଷସ ସେତିକି ଗର୍ଜନ କରି ଉଠୁଛି। ଆଜ୍ଞା ଯେତେବେଳେ ଚାପି ଦେଇଛି, ଗୋଟି ଗୋଟିକ ପରେ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦେବତାଙ୍କୁ ଉଦ୍ଧାର କରିଦେଇଛି ରାକ୍ଷସ। ବାପ ପୁଅ ଛଅ ଦେବତା ଉଦ୍ଧାର ହୋଇଗଲେ। ଯେତେବେଳେ ଉଦ୍ଧାର ହୋଇଯାଇଛନ୍ତି, ହନୁମାନ କହିଲା, ରେ ରାକ୍ଷସ, ତୁ ନିଜ ଝିଅକୁ ବିବାହ କରିବା ପାଇଁ ମନ ବଳେଇଲୁ, ତେଣୁ ତୁ ଆଉ ବଞ୍ଚିବୁନି। ଯୋଉ ଶିବ ତତେ ବର ଦେଲେ ତୁ ସେଇ ଶିବଙ୍କୁ ଭକ୍ଷଣ କଲୁ, ତେଣୁ ତୁ ଆଉ ବଞ୍ଚିବାର ପାତ୍ର ନୁହଁ। ତେଣୁ ଆଜ୍ଞା ଜୀବ ଭ୍ରମରକୁ ଚାପି ଦେଇଛନ୍ତି, ଆଉ ସେଇଠି ରାକ୍ଷସ ଗର୍ଜନ କରି ପଡ଼ିଛି। ଯେତେବେଳେ ପଡ଼ିଛି, ଏ କନ୍ଦର୍ପଙ୍କ ସହିତ ତ ବସନ୍ତ ମଞ୍ଜରୀର ବାହାଘର ସରିଯାଇଛି। ଦେବର୍ଷି ନାରଦ କହିଲେ, ମାଲ, ସେ ହଉଛି ତୋର ଉପଯୁକ୍ତ ବରପାତ୍ର, କନ୍ଦର୍ପ ସହିତ ତୁ ଯାତ୍ରା କରଲୋ। ଆଜି ହଉ ପରା ମୋର ପଣ୍ଡିତ ସମାଜ ଶୁଣୁଥିଲେ ଯାଇ ମନ, ଏହିଠାରୁ ବାପ ଝିଅର ବିବାହ କରିଲି ମୁଁ ସମାପନ। ଥିଲେ ଦୋଷ ଦୋଷ କ୍ଷମିବେ ଅବଶ୍ୟ, ଏହି ନିବେଦନ ମୋର। ଇଏ ସକଳ ଅଭୀଷ୍ଟ ପୂରଣ କରନ୍ତୁ ବାବା ମୋର ସତ୍ୟ ପୀର। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ। ନମସ୍କାର ଆଜ୍ଞା, ମୋ ନାଁ ହେମମାଳିନୀ ବେହେରା, ଘର ବାଇଁସିଆ, ଜିଲ୍ଲା ଢେଙ୍କାନାଳ, ଥାନା ଗନ୍ଦିଆ। ଆଉ ଆପଣମାନଙ୍କ ନିକଟରେ ଯେଉଁ ବାପ ଝିଅଙ୍କର ପରିବେଷଣ କଲି, ସେ ପରିବେଷଣ ଯଦି ଆପଣମାନଙ୍କ ମନୋନୀତ୍ୟ ହୋଇଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋ ପାଲାଟି ଯଦି ମନୋନୀତ ହୋଇଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଯୋଗାଯୋଗ କରିବେ। ମୋର ଯୋଗାଯୋଗ ନମ୍ବର ହେଲା 9938251428।